ଇଏ ରୁଟି କରୁଛନ୍ତି ନା ସନ୍ତୁଳା ସାଙ୍ଗରେ?
ମ୍ୟାଡ଼ାମ, ତେଲ କୁଆଡ଼େ ଗଲା?
ହଁ, ବାह, ବଢ଼ିଆ।
ଯେ ଏପଟେ ବ୍ରେଡ୍ ପକୋଡ଼ା ଛାଣୁଛନ୍ତି ଯେ ତାଙ୍କର ତେଲ ସରିଯାଇଛି।
ଏ ହେ, ଟିକେ ତେଲ ଦିଅରେ।
କହୁଛନ୍ତି ଢାଳିଗଲା ବୋଲି। ମ୍ୟାଡ଼ାମ, କ'ଣ ହେଲା ତେଲ ଗୁଡ଼ା?
ଢାଳିଗଲା ତେଲ। ଏଇ ରୁଟି ମ୍ୟାଡାମଙ୍କୁ ଟିକେ ନେଇଯିବା। ଦେଲେ ଟିକେ ତେଲ ଆପଣଙ୍କର ନା ଦରକାର? ନେଇଯିଲେ ଚଳିବ ତ? ହଁ, ନିଅନ୍ତୁ ମ୍ୟାଡାମ ତେଲ।
ତେଲଟା ଢଳି ଯାଇଛି, ଆଉ ଦେଲେ କ'ଣ ହବ ସେ ପକୋଡ଼ାଟା?
ନିଜ ନିଜ ଭିତରେ ସାଙ୍ଗ ହେଇଛ, ଭଉଣୀ ଭଉଣୀ ଆଡଜଷ୍ଟ କରିଦିଅ ତେଲରେ।
ନିଅନ୍ତୁ।
ଏ ମ୍ୟାଡାମଙ୍କର ଚୁଡ଼ା ସନ୍ତୁଳା ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ମୋ ଭୋକ ଆରମ୍ଭ ହେଇଗଲାଣି।
ଆଉ ଟିକେ ପକେଇ ଦଉନାହାନ୍ତି। ନାଇଁ ନାଇଁ, ଏଇଟା ଏମିତି ବି ମୋଟା କରିଛନ୍ତି, କିଛି ହେଲା।
ଦାବି ଦିଅନ୍ତୁ ଚିନି ଧରିକିରି, ବଢିଆ ଲାଗେ।
ସମୟ ହେଇଛି ଆଉ ଏକ ଟାସ୍କର ଆମର ସେକେଣ୍ଡ ଗାଲା ରାଉଣ୍ଡରେ। ସମୟ ଚାରିଜଣ ପ୍ରତିଯୋଗୀଙ୍କୁ ଡାକିବି ମଞ୍ଚ ଉପରକୁ: ସାଗରିକା, ପୂଜା, ସ୍ମୃତିରେଖା ଏବଂ ବିଜୟଲକ୍ଷ୍ମୀ। ପୁରାପୁରି ସେଟଅପ୍ ଆମର ବର୍ତ୍ତମାନ ପ୍ରସ୍ତୁତ। ବହୁତ ହି ଅଧିକ ଇଣ୍ଟରେଷ୍ଟିଂ ଟାସ୍କ ହେବାକୁ ଯାଉଛି ଆମର ଏଇ ରାଉଣ୍ଡଟି। ଗୃହିଣୀମାନଙ୍କୁ ମୁଁ କହିଦେବାକୁ ଚାହେଁ, ଆପଣମାନଙ୍କ ସାମ୍ନାରେ ଗୋଟିଏ ଗୋଟିଏ ଗିଫ୍ଟ ବକ୍ସ ଥୁଆ ହେଇଛି। ଏଇଟା ହେଉଛି ଆପଣମାନଙ୍କର ସରପ୍ରାଇଜ୍ର ବକ୍ସ, କାରଣ ଆମର ଏଇ ଟାସ୍କଟି ହେଉଛି କୁକିଂ କ୍ରିଏଟିଭିଟି ସି ସ୍କୋୟାର। ତେଣୁ ଆପଣମାନଙ୍କ କୁକିଂ କ୍ରିଏଟିଭିଟି ଆପଣ କେତେବେଳେ ଦେଖେଇବେ? ଯେତେବେଳେ ଆପଣ ଏ ସାମ୍ନାରେ ଥୁଆ ହେଇଥିବା ସରପ୍ରାଇଜ୍ ବକ୍ସଟିକୁ ଖୋଲିବେ। ତା ଭିତରୁ ଆପଣମାନଙ୍କ ପାଇଁ ଯାହା ସାମଗ୍ରୀ ବାହାରିବ, ସେଇ ସାମଗ୍ରୀକୁ ବ୍ୟବହାର କରି ଆପଣମାନେ ଏଇଠି ରୋଷେଇ କରିବେ। ଆପଣମାନଙ୍କର ଏଇଠି କିଛି ମ୍ୟୁଜିକ୍ ଚାଲିବ, ଗୀତ ଚାଲିଥିବ, ଆପଣମାନେ ରୋଷେଇ କରୁଥିବେ। ଯେତେବେଳେ ସରିଯିବ, ମୁଁ ଆପଣଙ୍କୁ କାଉଣ୍ଟ ଡାଉନ୍ ଦେଇ ପୁଣି ଥରେ ଏ ରାଉଣ୍ଡଟିକୁ ସମାପ୍ତ କରିବି। ବୁଝିପାରିଲେ ଆପଣମାନେ? ଅଲ୍ ସେଟ୍। ବର୍ତ୍ତମାନ ଆରମ୍ଭ କରିବା ଏ ରାଉଣ୍ଡଟିକୁ। ଆପଣମାନେ ଫାର୍ଷ୍ଟ ବସିଯାଆନ୍ତୁ। ବର୍ତ୍ତମାନ ସେଇ ବକ୍ସ ଗୁଡ଼ିକୁ ଆପଣମାନେ ଖୋଲନ୍ତୁ। ଆପଣମାନଙ୍କର ଯେଉଁ ସରପ୍ରାଇଜ୍ ବକ୍ସ ରହିଛି, ସରପ୍ରାଇଜ୍ ବକ୍ସକୁ ଖୋଲନ୍ତୁ। ସୋ ସରପ୍ରାଇଜ୍ ବକ୍ସ ବର୍ତ୍ତମାନ ଆମର କଣ୍ଟେଷ୍ଟେଣ୍ଟ ମାନେ ଖୋଲିଲେ। ସାଗରିକା ମ୍ୟାଡ଼ାମଙ୍କ ଭାଗରେ ପଡ଼ିଛି ଅଟା। ଓକେ, ତାପରେ ସ୍ମୃତିରେଖା ମ୍ୟାଡ଼ାମ, ଚୁଡ଼ା ପଡ଼ିଛି ସ୍ମୃତିରେଖା ମ୍ୟାଡ଼ାମଙ୍କ ଭାଗରେ। ପୂଜା ମ୍ୟାଡ଼ାମଙ୍କର ସରପ୍ରାଇଜ୍ ବକ୍ସରେ ରହିଛି ସୁଜି। ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କ ଭାଗରେ ପଡ଼ିଛି ବେସନ ଆଉ ବ୍ରେଡ୍। ତାଳି ହେଇଯାଉ। ସମୟ ମିଳିବ ଆପଣମାନଙ୍କୁ 10 ମିନିଟ୍ର। 10 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ତୁ ଓଦା ହେଲେ ମତେ ଥଣ୍ଡା ଧରେ, ଆଛୁ ଦିଲ ଅଟକି ଗଲା ଗଲା ତୋ ପାଖରେ।
ତୁ ଚାହିଁଦେଲେ ମତେ ସକ୍ ମାରେ, ଦିଲ ଅଟକି ଗଲା ଗଲା ତୋ ପାଖରେ।
ତୋ ନାଁରେ ମୁଁ ନା ଲେଖିଦେଲି, ତୋ ନାଁରେ ମୁଁ ନା ଲେଖିଦେଲି, ତୁ ଖାଲି ଗୋଟେ ସାଇନ ମାର।
ଓଏ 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 ଓଏ, ମୁଁ ଫାଙ୍କା ଅଛି, ମତେ ଲାଇନ ମାର।
ଓଏ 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 ଓଏ, ମୁଁ ମସଲା ନଉଛି, ତୁ କୁକୁଡ଼ା ମାର। ତମ ଘରେ ଛୁଙ୍କ ହେଲେ, ତମ ଘରେ ଛୁଙ୍କ ହେଲେ ଛିଙ୍କ ହୁଏ ଆମର।
ଏଇ ତ ହେଲା ପ୍ରେମର ସମ୍ପୂର୍ଣ୍ଣ ଲକ୍ଷଣ, ଜଣଙ୍କ ପାଇଁ ଜଣେ ବେମାର।
ତୁ କହିଲେ ମୁଁ ନିଆଁକୁ ଡେଇଁବି, ତୁ କହିଲେ ମୁଁ ନିଆଁକୁ ଡେଇଁବି, ତୁ ଆଗ ଲାଇନ୍ କ୍ଲିୟର କର।
ଓଏ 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 ଓଏ, ମୁଁ ଫାଙ୍କା ଅଛି, ମତେ ଲାଇନ ମାର।
ଓଏ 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 ଓଏ, ମୁଁ ଗାଧୁଆ ସାରିଲି, ତୁ ଚିକେନ ବାଢ଼।
ସାରା ତୋ ପାଇଁ ଛଟପଟ ପଟଲ, ଟିକିଏ କର ଧନ ସପୋଟ।
ତୁ କହିଲେ ମୋ ଘର ଛାଡ଼ିଦେବି, ତୁ କହିଲେ ମୋ ଘର ଛାଡ଼ିଦେବି, ତୁ ଆଗ ଟ୍ରେନ୍ ଟିକଟ କରେ।
ଓଏ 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 ଓଏ, ମୁଁ ଫାଙ୍କା ଅଛି, ମତେ ଲାଇନ ମାର।
ଓଏ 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 ଓଏ, ମୁଁ ଅନ୍ଧାରେ ଯାଉଛି, ତୁ ଟର୍ଚ ମାର।
ଓଏ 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 ଓଏ, ମୁଁ ମସଲା ନଉଛି, ତୁ କୁକୁଡ଼ା ମାର।
ଓଏ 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 ଓଏ, ମୁଁ ଫାଙ୍କା ଅଛି, ମତେ ଲାଇନ ମାର।
ଯେ ତରକାରୀଟା ବନିଗଲା ତ?
ସନ୍ତୁଳା ବନିଗଲାଣି।
ସନ୍ତୁଳାଟା ବନିଯାଇଛି ତ? ଓକେ ଓକେ, ହଉ।
ଇଏ ରୁଟି କରୁଛନ୍ତି ନା ସନ୍ତୁଳା ସାଙ୍ଗରେ?
ମ୍ୟାଡାମ, ତେଲ କୁଆଡ଼େ ଗଲା?
ହଁ, ବାह ବଢ଼ିଆ।
ଯେ ଏପଟେ ବ୍ରେଡ୍ ପକୋଡ଼ା ଛାଣୁଛନ୍ତି ଯେ ତାଙ୍କର ତେଲ ସରିଯାଇଛି, କହୁଛନ୍ତି ଢାଳିଗଲା ବୋଲି।
ଏ ହେ, ଟିକେ ତେଲ ଦିଅରେ।
ମ୍ୟାଡାମ, କ'ଣ ହେଲା ତେଲ ଗୁଡ଼ା?
ଢାଳିଗଲା ତେଲ। ଏଇ ରୁଟି ମ୍ୟାଡାମଙ୍କଠୁ ଟିକେ ନେଇଯିବା, ଦେଲେ ଟିକେ ତେଲ ଆପଣଙ୍କର ନା ଦରକାର? ନେଇଯିଲେ ଚଳିବ ତ? ହଁ, ନିଅନ୍ତୁ ମ୍ୟାଡାମ ତେଲ।
ତେଲଟା ଢଳି ଯାଇଛି, ଆଉ ଦେଲେ କ'ଣ ହବ ସେ ପକୋଡ଼ାଟା?
ନିଜ ନିଜ ଭିତରେ ସାଙ୍ଗ ହେଇଛ, ଭଉଣୀ ଭଉଣୀ ଆଡଜଷ୍ଟ କରିଦିଅ ତେଲରେ।
ନିଅନ୍ତୁ,
ଏ ମ୍ୟାଡାମଙ୍କର ଚୁଡ଼ା ସନ୍ତୁଳା ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ମୋ ଭୋକ ଆରମ୍ଭ ହେଇଗଲାଣି।
ଆଉ ଟିକେ ପକେଇ ଦଉନାହାନ୍ତି। ନାଇଁ ନାଇଁ, ଏଇଟା ଏମିତି ବି ମୋଟା କରିଛନ୍ତି, କିଛି ହେଲା।
ଦାବି ଦିଅନ୍ତୁ ଚିନି ଧରିକିରି, ବଢିଆ ଲାଗେ।
ଉପମା ମ୍ୟାଡାମ ଛିଙ୍କି ଛିଙ୍କି ପୁରା ବେହୋସ।
ସନ୍ତୁଳା ଆପଣଙ୍କର ହେଇସାରିଲାଣି ନା?
ଏଇଟା କ'ଣ କରୁଛ ମ୍ୟାଡ଼ାମ?
ଉପମା। ଏଥିରେ ସୁଜି, ସିମେଇ, ଗାଜର ଆଉ
ଆଚ୍ଛା, ମାନେ ସୁଜି ଉପମା ନାଇଁ କି? ସୁଜି ଉପମା, ସୁଜି
ସୁଜି ସିମେଇ ଉପମା,
ଭାଇନା ଭାଇନା
ସିମେଇ।
ସିମେଇ ଉପମା।
ଭାଇନା, ଆଉ ଟିକେ ଆଗରୁ ଲିପ୍ସା ଯାଇଥିଲା ସେଠିକି, ମୁଁ ଭାବିଲି ସେ କଞ୍ଚା ସୁଜି ଆଉ ସିମେଇଟାକୁ ଖାଇଦେବ। ତାପରେ କ'ଣ ନା ସେଟା କ'ଣ ବୋଲି ସେ ଖୋଜିବାକୁ ଯାଇଥିଲେ, ଇନଭେଷ୍ଟିଗେସନ ଚାଲିଥିଲା ଏଇଟା କ'ଣ ବୋଲି।
ନାଇଁ ଦେଖିଲି, ବଟ୍ ଏପଟେ ଗୋଟେ ପ୍ୟାକେଟ କାଜୁ ଥିଲା, କୁଆଡେ କାହିଁ ପାଉନି ଆଉ। ଏଇଠି ଦିଟା କାଜୁ ଅଛି, ଖାଇଦିଅ ଆଜି ଜିନା ଆପା, ଖାଇଦିଅ।
ବ୍ରେଡ୍ ପକୋଡ଼ାକୁ କିଏ ଦେଖି ସାରିଲେଣି କି? ବ୍ରେଡ୍ ପକୋଡ଼ାର ତା ହେଲ୍ଥ ଦେଖ, ତା ସ୍ୱାସ୍ଥ୍ୟ ଦେଖ, ଦରକାରଠୁ ଅଧିକା ହେଇଯାଇଛି ନାଇଁ କି?
ପ୍ଲେଟିଂ ଟାଇମ୍ ହେଇଗଲାଣି, ରେଡ଼ି?
ନାଇଁ, ପ୍ଲେଟ୍ରେ ସର୍ଭ କରି ସାମ୍ନା ରଖିଦିଅ, ଯଦି ଅଛି ରେଡ଼ି କରିଦେଇଛ।
ଅଲ୍ the best ଆପଣମାନେ ସମସ୍ତଙ୍କୁ। ଆମେ ଆମ ଜାଗାକୁ ପ୍ରସ୍ଥାନ କରୁଛୁ।
ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ ମ, ତମେ ନୁହଁ ତମ ନୀଳ ଆଖି, ଧୀରେ ଧୀରେ ଫୁଲ ସରଜଖି ହେ ତମେ ନୁହଁ ତମ ନୀଳ ଧୀରେ ଧୀରେ ଫୁଲ ସରଜଖି, ଛାତି ଭିତରେ ଲଗେଇ ଦେଲା ମିଠା ମିଠା ଜଖମ।
ପ୍ଲେଟିଂ କରିଦିଅନ୍ତୁ ମ୍ୟାଡ଼ାମ ମାନେ, ସମୟ ସରିଗଲାଣି।
ଅରେ କଣ ମାଇଲା ମ?
ଟିକେ ଦେଖ ମ, ଟିକେ ଦେଖ ମ।
ହଉ ନିଅ ମଲମ।
ସମୟ ସମାପ୍ତ, ଟାଇମ୍ is up. ଏଠି ସାଗରିକା ମ୍ୟାଡ଼ାମ ଫାର୍ଷ୍ଟ ଅଫ୍ ଅଲ୍ ବନେଇଛନ୍ତି ଭଜା ସନ୍ତୁଳା ରୁଟି। ମ୍ୟାଡ଼ାମକୁ ଆହୁରି ଅନେକ ଜିନିଷ ମିଳିଥିଲା, ଲେମ୍ବୁ, ଲଙ୍କା, ମେନ୍ ଆଳୁ। ମ୍ୟାଡ଼ାମ, ଆପଣ ଆଳୁ ପରଟା ବି କରିପାରିଥାନ୍ତେ।
ଗାଜର ଆଉ କ୍ୟାପ୍ସିକମ୍ ଆଉ ଏଇସବୁ ଥିଲା ତ ମୁଁ ଭାବିଲି ଆଳୁ ସନ୍ତୁଳା କଲେ ଭଲ ହେବ।
ଓକେ ମ୍ୟାଡ଼ାମ, ଆପଣ ଚୁଡ଼ା ସନ୍ତୁଳା କରିଛନ୍ତି।
ଆଜ୍ଞା।
ଆଉ କ'ଣ ହେଇପାରିଥାନ୍ତା ମ୍ୟାଡ଼ାମ?
ଚୁଡ଼ାରେ?
ଆପଣ ଭୃଷୁଙ୍ଗା ପତ୍ର ଛୁଙ୍କ ଦେଇ ଦେଇଛନ୍ତି ବି, ଆଉ ଧନିଆ ପତ୍ର ଉପରେ ଗାର୍ନିଶ କରିଦେଇଛନ୍ତି, ଆଉ ଦହିଟାକୁ ଏକ୍ସଟ୍ରା ଗୋଟେ ସାଇଡ଼ରେ।
ହଁ, ଭୃସଙ୍ଗ ପତ୍ର ପକେଇ।
ଓକେ, ଆଉ କ'ଣ ହେଇପାରିଥାନ୍ତା?
ତ ଚୁଡ଼ା ସନ୍ତୁଳା ତ ବେସିକାଲି ଆମ ଓଡ଼ିଆମାନଙ୍କର ବହୁତ ଯେତେବେଳେ ଟାଇମ୍ ନଥାଏ କିଛି।
ଆମେ ଏଇଟାକୁ ମ୍ୟାଡ଼ାମ କୁକିଂ କ୍ରିଏଟିଭିଟି ବୋଲି କହିଥିଲୁ।
ହଁ
ଆପଣ କ'ଣ କ୍ରିଏଟିଭ କରିପାରିବେ ଆପଣମାନଙ୍କୁ ଦିଆଯାଇଥିବା ସାମଗ୍ରୀ ସହିତ?
ଆଜ୍ଞା, ଯେହେତୁ ମୋତେ ଚୁଡ଼ା ଆଜ୍ଞା, ଯେହେତୁ ଚୁଡ଼ା ସହିତ ଅଲଗା ଭେଜିଟେବୁଲ୍ସ ମିଳିଥିଲା, ଲାଇକ୍ କ୍ୟାପ୍ସିକମ୍, ଗାଜର, ଆଳୁ, ପିଆଜ, ଟମାଟୋ, ଏଗୁଡ଼ାକୁ ନେଇକି ଚୁଡ଼ାରେ ଆମେ ଚୁଡ଼ା ସନ୍ତୁଳା ବା ଚୁଡ଼ା ଉପମା ଯେଉଁଟା କହନ୍ତି, ତ ସେଇଟା କଲେ ଭଲ ହେବ ବୋଲିକି ମୁଁ ସେଥିପାଇଁ ଚୁଡ଼ା ଉପମା କଲି।
ଆପଣ ଗୋଟେ ବହୁତ ବେସିକ୍ ଆଇଟମଟେ ବନେଇଛନ୍ତି, ଆଉ ସାଇଡ଼ରେ ଆପଣ ଦହିରେ ଚିନି ପକେଇ ଗୋଳେଇଛନ୍ତି।
ଆଜ୍ଞା।
ଚୁଡ଼ା ସନ୍ତୁଳା ସହିତ ଲଗେଇକି ଖାଇବୁ ନା ଅଲଗା ଖାଇବୁ?
ନାଇଁ, ଲଗେଇକି ନୁହେଁ, ଅଲଗା ଖାଇପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା,
ଯେହେତୁ ସବୁ ଜିନିଷ ମାନେ ୟୁଜ୍ କରିବାକୁ କହିଥିଲେ, ତ ଦହିଟା ଖାଲି ବି ଖାଇ ହେବ, ଟିକେ ହାଲକା ଚିନି ପକେଇକି ଖାଇ ହେବ, ମୁଁ ସେଥିପାଇଁ ଦହିଟା ଗାର୍ନିସ୍ କରିଦେଲି।
ଓକେ।
ଆଜ୍ଞା।
ମ୍ୟାଡ଼ାମ ବନେଇଛନ୍ତି ଉପମା, ଯୋଉଟାକି ଆମର ସୁଜି ଆଉ ସିମେଇର ମିକ୍ସରେ ବନାଯାଇଛି। ସୁଜିରେ ମ୍ୟାଡ଼ାମ ଆହୁରି ଅନେକ ଜିନିଷ ଆପଣ ବନେଇ ପାରିଥାନ୍ତେ।
ଆଜ୍ଞା।
ଆପଣ ଏଇଟା କାହିଁ ବନେଇଲେ?
ଭାବିଲି ଉପମାଟା ଭଲ ଲାଗିବ, ହେଲ୍ଦି।
କାହାକୁ ଭଲ ଲାଗିବ ମ୍ୟାଡ଼ାମ୍?
ସମସ୍ତଙ୍କୁ।
ହଉ, ମ୍ୟାଡ଼ାମ୍ ବନେଇଛନ୍ତି
ସ୍ୟାଣ୍ଡୱିଚ୍।
ସ୍ୟାଣ୍ଡୱିଚ୍, ମାନେ ଆପଣ ଏଇଟାକୁ ଛାଣିଛନ୍ତି?
ହଁ।
ଓକେ।
ଏଇଟା ବେସନ ଆଉ ବ୍ରେଡ଼ରେ।
ଓକେ, ହଉ, ଯାଆନ୍ତୁ ଆପଣମାନେ ବର୍ତ୍ତମାନ ଜଜେସକୁ ଚଖେଇକି ଆସନ୍ତୁ। ଆଗ ସାଗରିକା ମ୍ୟାଡ଼ାମ୍ ଯାଆନ୍ତୁ। ମ୍ୟାଡ଼ାମ୍, ଆପଣ ଏଥର ଯାଆନ୍ତୁ, ଏପଟୁ କୋଏଲ ମ୍ୟାଡ଼ାମ୍ ଆଉ ସ୍ମିତା ମ୍ୟାଡ଼ାମ୍ ହେରିକାଙ୍କୁ ଚଖେଇବା ଆରମ୍ଭ କରନ୍ତୁ। ମ୍ୟାଡ଼ାମ୍, ଆପଣ ଏଥର ଯାଆନ୍ତୁ କୋଏଲ ମ୍ୟାଡ଼ାମ୍ ହେରିକାଙ୍କ ପାଖକୁ। ଯାଆନ୍ତୁ ମ୍ୟାଡ଼ାମ୍, ଯାଆନ୍ତୁ। କୋଏଲ ଦି ଆଜି ଆମର ଗେଷ୍ଟ, ସିଏ ଚାଖୁଥିଲେ, ଫାର୍ଷ୍ଟ ଚାଖିଛନ୍ତି ସେ ସବୁଠୁ ଆଗ, ତାଙ୍କ ପାଖରେ ଭୋଗ ଲାଗିଛି। କୋଏଲ ଦି, କ'ଣ କହିବାକୁ ଚାହିଁବେ?
ମୋତେ ଅନେଷ୍ଟଲି ସ୍ପିକିଂ ମୋତେ ଚୁଡ଼ା ଆଣ୍ଡ ସୁଜି ଏଇ ଦୁଇଟା ବହୁତ ଭଲ ଲାଗିଛି।
ଓକେ।
ଆଣ୍ଡ ରୁଟି ଆଉ ଯେଉଁ ସନ୍ତୁଳା ଖାଇଲି, ତା ଟେଷ୍ଟଟା ବଢ଼ିଆ ଥିଲା, କିନ୍ତୁ ଆଳୁଟା ଟିକେ କଞ୍ଚା ଥିଲା। ଏଇଟା ହେଉଛି ମୋର ଅନେଷ୍ଟ ଫିଡ଼ବ୍ୟାକ୍। ଏଇ ଦୁଇଟା ମୋତେ ଭଲ ଲାଗିଛି ଆଉ ତା ଟେଷ୍ଟ ଭଲ ହେଇଛି, କିନ୍ତୁ ଆଳୁ ମୋତେ କଞ୍ଚା ଲାଗିଛି।
ଓକେ।
ଆଉ ବ୍ରେଡ଼ଟା ବି ଭଲ ଲାଗିଛି, କିନ୍ତୁ but compare to other food ଟିକେ ମୋ ହିସାବରେ ଟିକେ କମ୍ ଲାଗିଛି।
ଅଲ୍ ରାଇଟ୍, ଭାଇନା?
ଯାହା ଆମେ ବୁଝିଥିଲୁ ଯେ ଏଇଟା ଗୋଟେ ସରପ୍ରାଇଜ୍ ଥିଲା, ସେମାନେ ଜାଣିନାହାନ୍ତି କ'ଣ ତା ଭିତରେ ଅଛି। ମୋତେ ଯାହା ମିଳିଲା ତା ଭିତରୁ ମୁଁ ଗୋଟେ କ'ଣ ନୂଆ ଜିନିଷ କରିକି ଦେଖେଇବି, ନୂଆ କ'ଣ କରିକି ମୁଁ ଚଖେଇବି, ସେଇଟା ତମ ପାଇଁ ଗୋଟେ ଏକ୍ସପେରିମେଣ୍ଟ ପାଇଁ ଥିଲା ଏବଂ ଆମ ପାଇଁ ବି ଏକ୍ସପେରିମେଣ୍ଟ ରିସ୍କ ବି ଥିଲା। କିନ୍ତୁ ଯଦି ଏକ୍ସପେରିମେଣ୍ଟ ଦେଖିବା ତାହେଲେ ଏକ୍ସପେରିମେଣ୍ଟ କରିଛନ୍ତି ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍, କାରଣ ସେ ଏମିତି ଜିନିଷ କରିଛନ୍ତି ଯେଉଁଟା କେବେ ବି ନା ସ୍ୟାଣ୍ଡୱିଚ୍ ନା ପକୋଡ଼ା, ତ ସ୍ୟାଣ୍ଡୱିଚ୍ ପକୋଡ଼ା ଭିତରେ ସେ ଯେଉଁ ମିକ୍ସ ଆଣ୍ଡ ମ୍ୟାଚ୍ ହେଇକି ହଉ ହଉ ଗୋଟେ ନୂଆ ଜିନିଷ ହେଇଯାଇଛି। ତ ସେଥିପାଇଁ କ୍ରିଏଟିଭ୍ କୁକିଂ କହିଲେ ଆମେ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ କହିବା ଯେ ସେ କିଛି ନୂଆ କରିଛନ୍ତି ଯେ ଆମେ ଦେଖିନୁ କି ଜାଣିନୁ ଆଜି ପର୍ଯ୍ୟନ୍ତ, ଏନି what ever. ବାକି ଇଏ ଥିଲା ରେଗୁଲାର ସେଗମେଣ୍ଟ ଥିଲା, କିନ୍ତୁ ସମସ୍ତଙ୍କ ଖାଇବାରେ ଟେଷ୍ଟ ଥିଲା, ଟେଷ୍ଟଲେସ୍ କିଛି ହେଇନି। ତ ସେଥିପାଇଁ thank you everyone.
Thank you. Lipsa the, again ମୁଁ ଷ୍ଟାର୍ଟ କରିବି। ସମସ୍ତଙ୍କୁ 5 ଷ୍ଟାରରୁ କେତେ ଷ୍ଟାର ଦେବେ?
ଷ୍ଟାର ମାନେ କେତେ ଦେବି ସେଥିରେ ମୁଁ ଟିକେ କନଫ୍ୟୁଜ୍ ହେଇଯିବି, ବଟ୍ ଗ୍ରେଡ୍ ୱାଇଜ୍ ମୁଁ କହିପାରିବି କିଏ କେମିତି କରିଥିଲେ। ପୂଜା ମ୍ୟାଡ଼ାମଙ୍କର ଯେଉଁ ସୁଜି ସିମେଇ ଉପମା ମୋତେ ବହୁତ ଭଲ ଲାଗିଲା, ଆଣ୍ଡ ସ୍ମୃତିରେଖା ମ୍ୟାଡ଼ାମ ଚୂଡ଼ା ସନ୍ତୁଳା ବଢ଼ିଆ କରିଥିଲେ। ତାପରେ ସାଗରିକା ମ୍ୟାଡ଼ାମଙ୍କର ରୁଟି ଭଜା, ହଁ ଟିକେ ରୁଟିଟା ମୋଟା ଥିଲା, ଭଜା ସିଝି ନଥିଲା, ବଟ୍ ଟେଷ୍ଟି ଥିଲା। ଆଣ୍ଡ ବିଜୟଲକ୍ଷ୍ମୀ ମ୍ୟାଡ଼ାମ କ୍ରିଏଟିଭିଟି ତ ଅଲଗା ପୁରା କରିଦେଲେ। ବଟ୍ ଗୋଟେ ଜିନିଷ ଥାଏ ନା ମ୍ୟାଡ଼ାମ, ଗୋଟେ ଗାର୍ନିଶ କାହାକୁ କୁହାଯାଏ, ଗୋଟେ ମାର୍କଟା ଗାର୍ନିଶରେ ହିଁ ମିଳେ, ଯେଉଁଟାକି ଦେଖିବାକୁ ଆଖିକୁ ଭଲ ଦେଖାଯିବା ଦରକାର, ଯେଉଁଟାକି ଆପଣଙ୍କ ସେଇଟା ହିଁ ଲାଗୁନଥିଲା, ବୁଝିଲେ? ଆପଣ ଟିକେ କଟ୍ କରି ଟିକେ ପ୍ରପର୍ ତାକୁ ଗାର୍ନିଶ କରିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ସୋ ବାକିମାନଙ୍କର ଆଜ୍ ୟୁଜୁଆଲ୍ ଯାହା ବି ଆମେ ଆଗରୁ ଖାଇଛୁ ଥିଲା, ବଟ୍ ସତରେ ଯେମିତିକି ସାର୍ କହିଲେ ସମସ୍ତେ ଟେଷ୍ଟି ଖାଇବା ବନେଇଥିଲେ, ସୋ ଭଲ ଲାଗିଲା। Thank you so much ଆମକୁ ଖୁଆଇଥିବାରୁ।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।